ଗଞ୍ଜାମ ଜିଲ୍ଲା, ଯାହା ନବୀନଙ୍କର ନିଜ ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ବିଜୁ ଜନତା ଦଳର ସ୍ଥିତି ପୁରା ଗଡ଼ବଡ଼ ଏବଂ ୟାକୁ ନେଇ ଖବରକାଗଜରେ ବି ଖବର ଛପିବା ଆରମ୍ଭ ହୋଇସାରିଲାଣି ଯେ ଗଞ୍ଜାମରେ ବିଜେଡ଼ିର ସ୍ଥିତି ଟଳମଳ ଏବଂ ଆଗାମୀ ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ଗ୍ରାଉଣ୍ଡରେ ଯେଉଁ ବିଜୁ ଜନତା ଦଳର ନେତା, କର୍ମୀ, ସମିତି ସଭ୍ୟ, ସରପଞ୍ଚ ଥିଲେ, ସେମାନେ ଏବେ ବିଜେପି ମୁହାଁ ହେଉଛନ୍ତି। ଗଞ୍ଜାମ ଜିଲ୍ଲାକୁ ଯଦି ଦେଖିବେ, ପାଖାପାଖି 12ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ୟା ଭିତରୁ ମାତ୍ର ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀରେ 2024ରେ ବିଜେଡି ବିଜୟ ଲାଭ କଲା, ତା ହେଉଛି ନବୀନ ବାବୁଙ୍କର ନିଜ ଆସନ ଅର୍ଥାତ୍ ହିଞ୍ଜିଳି। ବାକି ସବୁଠି ବିଜୁ ଜନତା ଦଳକୁ ହାରର ସ୍ୱାଦ ଚାଖିବାକୁ ପଡ଼ିଲା। ଗଞ୍ଜାମ ଏବଂ ଦକ୍ଷିଣ ଓଡ଼ିଶା ବିଜୁ ଜନତା ଦଳର ଗଡ଼ ଥିଲା ଏବଂ ବିଜୁ ଜନତା ଦଳର ଗଡ଼ରେ ଭାରତୀୟ ଜନତା ପାର୍ଟି 2024ରେ ପ୍ରବେଶ କଲା। ବିଜେଡି ହାରିବା ପରେ ଆପଣ ଗଞ୍ଜାମ ରାଜନୀତିକୁ ଦେଖିବେ, ପୀତବାସ ପଣ୍ଡାଙ୍କର ହତ୍ୟା ପରେ ଗଞ୍ଜାମର ବିଜେଡ଼ିର ସବୁଠୁ ବଡ଼ ନେତା ବିକ୍ରମ ପଣ୍ଡା ଜେଲରେ ଅଛନ୍ତି ଏବଂ ବିକ୍ରମ ପଣ୍ଡା ଯିବା ପରେ ଗଞ୍ଜାମ ଜିଲ୍ଲାର ବିଜେଡ଼ିର ରାଜନୀତି ଗଡ଼ବଡ଼ ହେଇଛି ଏବଂ ସଂଗଠନ ଦୋହଲି ଯାଇଛି। ୟା ପୂର୍ବରୁ ରାଜ୍ୟସଭା ସାଂସଦ ଯିଏ ବିଜେଡ଼ିର ଅଛନ୍ତି ମାନସ ମଙ୍ଗରାଜ, ନିର୍ବାଚନ ସମୟରେ ଗଞ୍ଜାମର ଦାୟିତ୍ୱରେ ସିଏ ଥିବା ନେଇ ଚର୍ଚ୍ଚା ହେଲା। ଗଞ୍ଜାମରେ ସିଏ ହିଁ କିଛି ନିର୍ଣ୍ଣୟ ନେଉଥିଲେ, ସିଏ ହିଁ ଲୋକଙ୍କୁ ସୁଯୋଗ ଦେଉଥିଲେ ଏବଂ ଯେହେତୁ ନିର୍ବାଚନ ସମୟରେ ବାହାର ନେତାଙ୍କ ହାତରେ ଗଞ୍ଜାମ ଜିଲ୍ଲାର ଦାୟିତ୍ୱ ଦିଆଗଲା, ସେଇଥିପାଇଁ ଗଞ୍ଜାମରେ ବିଜେଡ଼ିକୁ ହାରର ସ୍ୱାଦ ଚାଖିବାକୁ ପଡ଼ିଲା ବୋଲି ବିଜେଡ଼ି ଭିତରେ ଗଞ୍ଜାମର ବଡ଼ ବଡ଼ ନେତା ଏଇ କଥାବାର୍ତ୍ତା ହେଉଛନ୍ତି। ଏବଂ ସେ ବାହାର ନେତା କିଏ ଥିଲେ ନା ମାନସ ମଙ୍ଗରାଜ। ଏବେ ସ୍ଥିତି କ'ଣ ରହିଛି? ଆପଣ ଯଦି ବର୍ତ୍ତମାନର ସ୍ଥିତି ଦେଖିବେ, ଆସ୍କା ଏବଂ ବ୍ରହ୍ମପୁର ଏ ଦୁଇଟି ଲୋକସଭା ନିର୍ବାଚନ ମଣ୍ଡଳୀ ଗଞ୍ଜାମ ଜିଲ୍ଲାର, ଏ ଦୁଇଟି ଯାକ ଭାରତୀୟ ଜନତା ପାର୍ଟିର କବ୍ଜାରେ ଅଛି। ଏବଂ ଆଜି ଖବରକାଗଜ ବି ଲେଖିଛି ଯେ ପ୍ରଦୀପ ପାଣିଗ୍ରାହୀ କହିଥିଲେ ଲେଖା ଛିଡ଼ିଯିବ ଏବଂ ବିଜେଡ଼ିର ଲେଖା ଛିଡ଼ି ଯାଇଛି ଗଞ୍ଜାମ ଜିଲ୍ଲାରୁ। ଏବେ ଯାହା ଖବରକାଗଜରେ ଖବର ଛପାଯାଇଛି, ମୁଁ ଯଦି ଗଞ୍ଜାମ କଥା ଆପଣଙ୍କୁ କହିବି ଯେ ପୀତବାସ ପଣ୍ଡାଙ୍କ ହତ୍ୟା ପରେ ବିକ୍ରମ ପଣ୍ଡା ଜେଲକୁ ଯିବା ପରେ ଗଞ୍ଜାମ ବିଜେଡ଼ି ସଂଗଠନ ବା ଗଞ୍ଜାମ ଜିଲ୍ଲା ବିଜେଡ଼ି ସଂଗଠନ ଦୋହଲିଛି। 2 ମାସ ତଳେ କାର୍ଯ୍ୟକାରୀ ସଭାପତିଙ୍କୁ ନିଯୁକ୍ତ କରାଯାଇଛି, କିନ୍ତୁ ସେମାନେ ସେତେ ଇଫେକ୍ଟିଭଲି କାମ କରୁନାହାନ୍ତି ବୋଲି ଯାହା ଆଜି ଖବରକାଗଜ ଖବର ସାମ୍ନାକୁ ଆଣୁଛି। ୟାକୁ ବାଦ ଦେଲେ କ'ଣ, କବିସୂର୍ଯ୍ୟନଗରରେ ଲତିକା ପ୍ରଧାନ ବନାମ ରଞ୍ଜିତା ସାହୁ, ଇଏ ପୁରୁଣା ଲଢ଼େଇ। ଇଏ ପୁରୁଣା ଲଢ଼େଇ। ରଞ୍ଜିତା ସାହୁଙ୍କର ବାପା ଚାହୁଁଥିଲେ କବିସୂର୍ଯ୍ୟନଗରରୁ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ। ଇଏ ହେଉଛି 2024 ମସିହାର ଲଢ଼େଇ, ରଞ୍ଜିତା ବନାମ ଲତିକା। ଇଏ କବିସୂର୍ଯ୍ୟନଗର ଏବଂ ଆସ୍କା ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀର ସବୁଠୁ ବଡ଼ ଲଢ଼େଇ, ଯେଉଁଥିପାଇଁ ଆପଣ କହିବେ ଯେ ହାରର ସ୍ୱାଦ ଚାଖିବାକୁ ପଡ଼ିଲା ଆସ୍କାରେ ବିଜୁ ଜନତା ଦଳକୁ। ସବୁଠୁ ବଡ଼ ଲଢ଼େଇ ଥିଲା ଲତିକା ପ୍ରଧାନ ଏବଂ ରଞ୍ଜିତା ସାହୁଙ୍କର, କାରଣ ରଞ୍ଜିତା ସାହୁଙ୍କର ବାପା ସେ ଚାହୁଁଥିଲେ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ଲତିକାଙ୍କର କବିସୂର୍ଯ୍ୟନଗର ଆସନରୁ। ସେଠି ଗୋଟିଏ ବଡ଼ ଧରଣର ଗଡ଼ବଡ଼ ରହିଛି ଏବଂ ବିଜେଡ଼ିର କର୍ମୀ କ୍ୟାମ୍ପ ଏପଟ ସେପଟ କରୁଛନ୍ତି। କିଛି ଲତିକାଙ୍କ କର୍ମୀ ଏବେ ରଞ୍ଜିତାଙ୍କ କ୍ୟାମ୍ପରେ ସାମିଲ ଥିବା ବୋଲି କୁହାଯାଉଛି ଏବଂ ଦଳ ବିରୋଧରେ କେଉଁଠି ନା କେଉଁଠି ରଞ୍ଜିତା ମତ ଦେଉଛନ୍ତି, ଯେଉଁଥିପାଇଁ ବିଜେଡ଼ିର ଯେଉଁ ବର୍ତ୍ତମାନ ଯେଉଁମାନେ ବିଜେଡ଼ିକୁ ପରିଚାଳନା କରୁଛନ୍ତି ସେମାନଙ୍କର ଫେଭରେଟ୍ ଜୋନ୍ରେ ରଞ୍ଜିତା ସାହୁ ଅଛନ୍ତି, ଲତିକା ନାହାନ୍ତି। ଇଏ ହେଉଛି କବିସୂର୍ଯ୍ୟନଗରର ସ୍ଥିତି। ପୋଲସରାକୁ ଆସନ୍ତୁ, ଶ୍ରୀକାନ୍ତ ସାହୁ 2024 ନିର୍ବାଚନ ପୂର୍ବରୁ ତାଙ୍କ ନାଁରେ ମାଳ ମାଳ ଅଭିଯୋଗ ଆସିଲା ଏବଂ ଶ୍ରୀକାନ୍ତ ସାହୁ ନିଜେ ବି ନିର୍ବାଚନ ହାରିଲେ। ପୋଲସରାରେ ଶ୍ରୀକାନ୍ତ ଆକ୍ଟିଭ ନାହାନ୍ତି। ଭଞ୍ଜନଗର ବିକ୍ରମ ଆରୁଖ, ବିକ୍ରମ ଆରୁଖଙ୍କର ନାଁରେ ବି 2024ରେ ଆପଣ ଜାଣିଥିବେ ଡିଏଫ୍ଓଙ୍କ ହତ୍ୟାକାଣ୍ଡ ସହିତ ବିକ୍ରମ ଆରୁଖକୁ ଯୋଡ଼ାଗଲା, ତାଙ୍କ ନାଁରେ ମଧ୍ୟ ଖବର ମିଡ଼ିଆ ଜୋରଦାର ବଜେଇଲା। ବିକ୍ରମ ଆରୁଖ ବି ଭଞ୍ଜନଗରରୁ ନିର୍ବାଚନ ହାରିଗଲେ। ଏବେ ବିକ୍ରମ ଏକଦମ ଚୁପ୍, ବିକ୍ରମ ଏକଦମ ଚୁପ୍ ଏବଂ ଭଞ୍ଜନଗର ବିଜେଡି ସଂଗଠନ ଉପରେ ବି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଚ୍ଛା, ଖଲିକୋଟରେ ସୂର୍ଯ୍ୟମଣି ବୈଦ୍ୟ ଏବଂ ତାଙ୍କ ସ୍ୱାମୀ ସେମାନେ ଆଉ ଆକ୍ଟିଭ ନାହାନ୍ତି। ସୂର୍ଯ୍ୟମଣି ବୈଦ୍ୟଙ୍କର ସ୍ୱାମୀ ସିଏ ଫେରାର ଅଛନ୍ତି। ସେଠି କର୍ମୀ ନେତା ତାଙ୍କ ଉପରେ ଖୁସି ନାହାନ୍ତି ଏବଂ ପାଖ ଲୋକ ଖଲିକୋଟରେ ସୂର୍ଯ୍ୟମଣି ବୈଦ୍ୟଙ୍କର ଯେଉଁମାନେ ଥିଲେ ସେମାନେ ବିଜେପି ମୁହାଁ ହେଉଛନ୍ତି ବୋଲି ଆଜି ଖବରକାଗଜ ଖବର ଛାପିଛି। ଏବଂ ବାକି ଯଦି ଆପଣ କହିବେ ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଲା ସେଠି ଆଉ ବିଜେଡ଼ିର ଯେଉଁ ନେତାମାନେ ଯେତେ ଆଗ୍ରେସିଭଲି କାମ କରୁଥିଲେ, ସେମାନେ କାମ କରୁନାହାନ୍ତି, ଯାହାଫଳରେ କି ଆଗାମୀ ପଞ୍ଚାୟତ ବା ପୌର ନିର୍ବାଚନ ବେଳକୁ ଅଧିକାରୁ ଅଧିକ ଯେଉଁମାନେ ବିଜେଡ଼ିର, ଆପଣ କହିପାରିବେ ମୂଳରୁ ଯେଉଁମାନେ ବିଜେଡ଼ିର ସପୋର୍ଟର ଥିଲେ ଗଞ୍ଜାମରେ ବା ବିଜୁ ଜନତା ଦଳ ଆରମ୍ଭରୁ ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ବିଜେଡ଼ିକୁ ସପୋର୍ଟ କରିଥିଲା, କିନ୍ତୁ 2024 ସାଧାରଣ ନିର୍ବାଚନରେ ତାହା ଦେଖିବାକୁ ମିଳିଲାନି। ଏବଂ ପଞ୍ଚାୟତ ନିର୍ବାଚନ ବେଳକୁ କୁହାଯାଉଛି ଯେ ଗଞ୍ଜାମରେ ବିଜେଡ଼ିର ଯେଉଁ କିଲା ରହିଛି ବା ଯେଉଁ ଗଡ଼ ରହିଥିଲା, ତାହା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ ଏବଂ ଏଥିରୁ ଫାଇଦା ଭାରତୀୟ ଜନତା ପାର୍ଟି ସବୁଠୁ ଅଧିକ ପାଇବ, କଂଗ୍ରେସକୁ କିଛି ପରିମାଣରେ ଫାଇଦା ମିଳିପାରେ। ଗଞ୍ଜାମ ପୁରା ବିଜେଡ଼ି କବ୍ଜାରେ ଥିଲା, ଦକ୍ଷିଣ ଓଡ଼ିଶା ପୁରା ବିଜେଡ଼ି କବ୍ଜାରେ ଥିଲା। ଗଞ୍ଜାମ, ଗଜପତି, କନ୍ଧମାଳ, ଆପଣଙ୍କର ମାଲକାନଗିରି, ଇଏ ପୁରା ଏରିଆ ବିଜୁ ଜନତା ଦଳର ଦବଦବାରେ ଥିଲା। କିନ୍ତୁ ଧୀରେ ଧୀରେ ଆପଣ ଦେଖନ୍ତୁ, 2024 ନିର୍ବାଚନ ପରେ ଚିତ୍ର ସ୍ପଷ୍ଟ ହୋଇଗଲା, ପୁରା ଦକ୍ଷିଣ ଓଡ଼ିଶା ବିଜେଡ଼ି ହାତରୁ ଯାଇଛି ଏବଂ ଗଞ୍ଜାମ ନବୀନ ବାବୁଙ୍କ ନିଜ ଜିଲ୍ଲା ବି ବିଜୁ ଜନତା ଦଳ ହାତରୁ 2024 ନିର୍ବାଚନରେ ତ ଯାଇଛି, ଲେଖା ତ ଛିଣ୍ଡିଛି, କିନ୍ତୁ ସଂଗଠନ ବି ଏବେ ଦୁର୍ବଳ ହୋଇସାରିଲାଣି। ଏବଂ ବଡ଼ ଝଟକା ସେତେବେଳେ ବିଜେଡ଼ିକୁ ଲାଗିଲା ଯେତେବେଳେ ପୀତବାସ ପଣ୍ଡା ଯେତେବେଳେ ଜେଲ୍ ଗଲେ। ଏବଂ ନିର୍ବାଚନ ସମୟରେ ମୁଁ ଯେମିତି ଆପଣଙ୍କୁ ଆରମ୍ଭରୁ କହିଲି ଯେ ଗଞ୍ଜାମ ଜିଲ୍ଲାର ବିଜେଡ଼ି ନେତାମାନେ କହୁଛନ୍ତି ଯେ ବାହାର ନେତାଙ୍କ ହାତରେ ଗଞ୍ଜାମ ଜିଲ୍ଲାର ଦାୟିତ୍ୱ ନିର୍ବାଚନ ସମୟରେ ବୁଝିବାକୁ ଦିଆଗଲା, ଯେଉଁଥିପାଇଁ ଗଞ୍ଜାମରେ ବିଜେଡ଼ି ଏମିତି ହାରିଲା। ଏବଂ ସେ ବାହାର ଲୋକ କିଏ? ମାନସ ମଙ୍ଗରାଜ, ଯାହାଙ୍କ ହାତରେ ଗଞ୍ଜାମ ଜିଲ୍ଲାରେ ନିର୍ବାଚନ ସମୟରେ ବିଜେଡ଼ିରେ କାହାକୁ ଟିକେଟ୍ ମିଳିବ, କିଏ କେଉଁଠୁ ଠିଆ ହେବ, ଆସନ ବି ହେରଫେର କରେଲେ, ଯାହାର ପରିଣାମ ଆଜି ବିଜେଡ଼ି ଭୋଗୁଛି ଏବଂ ସଂଗଠନ ଏବେ ଦୁର୍ବଳ ହେଉଛି। ବିପ୍ଳବ ପାତ୍ରଙ୍କ କଥା ବି ଆପଣ କହିପାରନ୍ତି, ସିଏ ବି ଆଉ ସେତେ ପରିମାଣରେ ଆକ୍ଟିଭ ନାହାନ୍ତି। ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ଆସ୍କା, ସୋରଡ଼ା, ସାନାଖିଆମୁଣ୍ଡି, ହିଞ୍ଜିଳିକୁ ଛାଡ଼ିଦେଲେ ନବୀନ ବାବୁଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ବି ବିଜେଡ଼ିର ସାଙ୍ଗଠନିକ ସ୍ଥିତି ଏକଦମ ଦୁର୍ବଳ। ଇଏ ପୁରା ଏରିଆ ଯାହା ଆସ୍କାରେ ରହିଛି, ବ୍ରହ୍ମପୁରରେ ରହିଛି, ଇଏ ଆପଣଙ୍କର ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକ ରହିଛି, ତାର ସ୍ଥିତି ଏକଦମ ଗଡ଼ବଡ଼। ଖାସ କରି ବିଜୁ ଜନତା ଦଳର ଯେଉଁ ସାଙ୍ଗଠନିକ ସ୍ଥିତି, ବିଜେଡ଼ିର ଯେଉଁ ନେତାମାନଙ୍କର ସ୍ଥିତି ଏକଦମ ଗଡ଼ବଡ଼ ଅଛି। ୟାରି ଭିତରେ ଆଗାମୀ ପଞ୍ଚାୟତ ପୌର ନିର୍ବାଚନ ବେଳକୁ ଚିତ୍ର ସ୍ପଷ୍ଟ ହୋଇଯିବ ଯେ ଗଞ୍ଜାମ ଗଡ଼ ଯାହା 2024ରେ ବିଜେଡ଼ିର ଭାଙ୍ଗିଥିଲା, ପୌର ନିର୍ବାଚନ ପଞ୍ଚାୟତ ନିର୍ବାଚନରେ ତାର ସ୍ଥିତି କ'ଣ ରହୁଛି। ନବୀନଙ୍କ ନିଜ ଜିଲ୍ଲାରେ ବିଜୁ ଜନତା ଦଳ ଏକଦମ ଆପଣ କହିବେ ଗଡ଼ବଡ଼ ହେଇଯାଇଛି।